ପୁରୀରେ ନିତିନ ନବୀନ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ନିତିନ ନବୀନଙ୍କ ସହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ପୁରୀରୁ ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ ସେଭେନରେ। ନିତିନ ନବୀନ ବର୍ତ୍ତମାନ ବାହାରୁଛନ୍ତି ଶ୍ରୀମନ୍ଦିରରୁ ଦର୍ଶନ ସାରି। ଶ୍ରୀମନ୍ଦିର ଦର୍ଶନ କରିଛନ୍ତି ଏବଂ ଜଗତ ପାଇଁ କଲ୍ୟାଣ କାମନା କରିଛନ୍ତି, ବିଶ୍ୱ ଶାନ୍ତି ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଏବଂ ବର୍ତ୍ତମାନ ସେ ଶ୍ରୀମନ୍ଦିରରୁ ବାହାରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ ସେଭେନ୍। ମହାପ୍ରଭୁଙ୍କ ଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଦୃଶ୍ୟ। ବାହାରୁଛନ୍ତି ବର୍ତ୍ତମାନ ପୁରୀରୁ ଦର୍ଶନ ସାରି ଫେରୁଛନ୍ତି। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ରାଜ୍ୟ ବିଜେପି ସଭାପତି ମଧ୍ୟ ଅଛନ୍ତି ଏବଂ ଏ ଦୃଶ୍ୟ ପୁରୀରେ ନିତିନ ନବୀନ ଯାଇଥିଲେ ଦର୍ଶନ କରିବା ପାଇଁ, ଦର୍ଶନ ସାରି ବାହାରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତାଙ୍କ ସହିତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଏବଂ ଦର୍ଶନ କରିବା ପରେ ସେ ଫେରୁଛନ୍ତି, ବାହାରୁଥିବାର ଏ ଦୃଶ୍ୟ ନ୍ୟୁଜ୍ ସେଭେନରେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆଜି ଯୋଗଦାନ ଦେଇଥିଲେ ଏବଂ କର୍ମୀ ସମ୍ମିଳନୀ ମଧ୍ୟ ଥିଲା, ଯେଉଁଥିରେ ସେ ଜଟଣୀରେ ଯୋଗଦାନ ଦେଇସାରି ତାପରେ ସେ ଯାଇଥିଲେ ସେଠାକୁ। ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଯୋଗ ଦେଇସାରିବା ପରେ ସେ ଯାଇଥିଲେ ପୁରୀ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସପରିବାର ଯାଇଥିଲେ ଦର୍ଶନ କରିବା ପାଇଁ ଏବଂ ସେଠୁ ଦର୍ଶନ କରି ବର୍ତ୍ତମାନ ଫେରୁଛନ୍ତି। ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ନ୍ୟୁଜ୍ ସେଭେନ୍ ଏକ୍ସକ୍ଲୁସିଭ୍ ଚିତ୍ର। ମହାପ୍ରଭୁଙ୍କ ଦର୍ଶନ ସାରି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନିତିନ ନବୀନ ଫେରୁଥିବା ଦୃଶ୍ୟ ଦେଖୁଛନ୍ତି ଏବଂ କିଛି ଲୋକ ତାଙ୍କୁ ଉପହାର ଦେବା ପାଇଁ ମଧ୍ୟ ରହିଥିବା ଦେଖାଯାଉଛି, ଯେମିତି ଆପଣ ଦେଖିପାରୁଥିବେ। ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ିଲେଣି। ଚନ୍ଦ୍ରଶେଖର, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଏବେ ଯିଏ ରହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ମହାପ୍ରଭୁଙ୍କର ଦର୍ଶନ
ଯିଏ ରହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ମହାପ୍ରଭୁଙ୍କର ଦର୍ଶନ ସହିତ ଆଶୀର୍ବାଦ ଲାଭ କରିବା ପରେ ଶ୍ରୀମନ୍ଦିର ବାହାରକୁ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି। ଆପଣ ଦେଖୁଛନ୍ତି 22 ପାହାଚ ନିକଟରେ ତାଙ୍କୁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ତା ସହିତ ସେବାୟତ ଏବଂ ବିଜେପି ନେତା କର୍ମୀଙ୍କ ପକ୍ଷରୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ମହାପ୍ରଭୁଙ୍କର ଫଟୋଚିତ୍ର ପ୍ରଦାନ କରାଯାଉଛି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇପାରନ୍ତି, କାରଣ ମହାପ୍ରଭୁଙ୍କ ଦର୍ଶନ କେମିତି ରହିଲା ଏବଂ ଓଡ଼ିଶା ଯେଉଁ ଆସିଛନ୍ତି ଦୁଇଦିନିଆ ଗସ୍ତରେ କ'ଣ ରହିଛି ମୂଳ ଲକ୍ଷ୍ୟ। ବିଶେଷ କରି ଆମେ କହିପାରିବା ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ କିଭଳି ଭାବେ ବିଜେପି ଲୋକଙ୍କର ଆସ୍ଥାଭାଜନ ହେଇପାରିବ ଏବଂ ମହାପ୍ରଭୁଙ୍କର କୃପା ସବୁବେଳେ କେମିତି ବିଜେପି ଦଳ ଉପରେ ରହିବ, ସେ ନେଇ ମହାପ୍ରଭୁ ନିକଟରେ ପ୍ରାର୍ଥନା କରିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ ଯେ ଶ୍ରୀମନ୍ଦିର ସିଂହଦ୍ୱାର ଗୋଟେ ପ୍ରସ୍ଥାନ କରିଛନ୍ତି ଏବଂ ସିଧାସଳଖ ଏବେ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଇପାରନ୍ତି, କାରଣ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ମହାପ୍ରଭୁଙ୍କର ଦର୍ଶନ ସହିତ ପୂଜାର୍ଚ୍ଚନା ମଧ୍ୟ କଲେ, ତା ସହିତ ମା ଲକ୍ଷ୍ମୀ, ବିମଳା, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିଥିଲେ। ଦର୍ଶନ ସାରି ସେଠି ମହାପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ନିଜକୁ ସମର୍ପି ଦେଇଥିଲେ। ଏବଂ ଏବେ ଦେଖୁଛନ୍ତି ଆମେ ସିଧାସଳଖ ପ୍ରତିକ୍ରିୟା ବର୍ତ୍ତମାନ ନେବା, ଯେହେତୁ ଦର୍ଶନ ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ନେଇ ସିଧାସଳଖ ଆମେ ପ୍ରତିକ୍ରିୟା।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ବାହାରିଛନ୍ତି ଏବଂ କିଛି ସମୟ ଭିତରେ ଗଣମାଧ୍ୟମକୁ ବ୍ରିଫ୍ କରିବେ। କିନ୍ତୁ ପୂର୍ବରୁ ଦେଖନ୍ତୁ ଚିତ୍ର, ଯେତେବେଳେ ଦୀପଦାନ କରୁଛନ୍ତି ନିତିନ ନବୀନ, ବିଶ୍ୱ ଶାନ୍ତି ପାଇଁ କାମନା କରି ସାଙ୍ଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ଦୀପଦାନ କରୁଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଉଛି। ଇଏ ଦୃଶ୍ୟ ସେତେବେଳେ ଯେତେବେଳେ ସେ ପହଞ୍ଚିଥିଲେ ପୁରୀରେ ଏବଂ ଦୀପଦାନ କରୁଥିବାର ଦୃଶ୍ୟ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଦୀପଦାନ କରି ତାପରେ ସେ ଦର୍ଶନ କରିବା ପାଇଁ ଯାଇଥିଲେ, ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରିଥିଲେ, ତାଙ୍କ ପାଖରେ ସମର୍ପଣ କରିଥିଲେ ଏବଂ ରାଜ୍ୟର ଉନ୍ନତି ସହିତ ଦେଶର ବିକାଶ କେମିତି ହେବ ସେ ନେଇ ପ୍ରାର୍ଥନା କରିଥିଲେ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଥିଲେ ଏବଂ ତାପରେ ସେ ଦର୍ଶନ ସାରି ଫେରୁଥିଲେ। ଫେରିବା ସମୟରେ ଦୃଶ୍ୟ ଆପଣ ଦେଖେଇଲୁ ଆମେ ଆପଣଙ୍କୁ। ନିତିନ ନବୀନଙ୍କ ସହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି।
सभी को जय जगन्नाथ। आज भगवान जगन्नाथ जी का दर्शन करने का सौभाग्य प्राप्त हुआ। पश्चिम बंगाल और देश में कई राज्यों के चुनाव के बाद जगन्नाथ जी का दर्शन हम सब के लिए सौभाग्य का क्षण है। भगवान का आशीर्वाद सब पर, पूरे देशवासियों पे, उड़ीसा के लोगों पे सुख, शांति और समृद्धि बढ़े और जगन्नाथ भगवान की आशीर्वाद समस्त भारतवासियों को मिलता रहे, इसके लिए आज आशीर्वाद लेने आए थे, प्रार्थना करने आए हैं।
माननीय मुख्यमंत्री जी और हम सब उड़ीसा के लोगों के लिए, देशवासियों के लिए, समाज के हर वर्ग के लिए खुशी, शांति, समृद्धि मिले, ऐसी कामना प्रभु भगवान जगन्नाथ जी। बहुत ही अद्भुत रहा। बहुत बचपन में एक बार आने का मौका मिला था दर्शन करने का, आज उसके बाद मौका मिला है तो निश्चित रूप से उनके चरणों में शीश नमन करता हूं। और जिस प्रकार से लगातार माननीय प्रधानमंत्री जी को और पूरे देशवासियों को प्रभु अपने जगन्नाथ भगवान का आशीर्वाद मिलता रहता है, हम आगे भी उनके आशीर्वाद के लिए हमेशा अपना मत्था मस्तिष्क यहाँ पर महाप्रसाद भी लेंगे और जय श्री राम और प्रभु जगन्नाथ को नमन करते हुए अपनी बात।
ମହାପ୍ରଭୁଙ୍କର ଦର୍ଶନ ସାରି ଫେରିବା ପରେ ସୂର୍ଯ୍ୟ ଯେଉଁଭଳି ଭାବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜର ପ୍ରତିକ୍ରିୟା ରଖିଥିଲେ ଯେ ବଡ଼ ସୌଭାଗ୍ୟର ଦିନ ଆଜି ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ମିଳିଲା, କାରଣ ଯେତେବେଳେ ଛୋଟବେଳେ ସେ ଆସିଥିଲେ ମହାପ୍ରଭୁ ଦର୍ଶନ କରିଥିଲେ, ଏବେ ପ୍ରଥମ ଥର ଯେତେବେଳେ ମହାପ୍ରଭୁ ଦର୍ଶନ କରିଛନ୍ତି ନିଜକୁ ବେଶ ଭାଗ୍ୟବାନ ମନେ କରିଛନ୍ତି ଏବଂ ଯେମିତି ଆମେ କହୁଥିଲେ ରାଜ୍ୟ, ଦେଶ ତଥା ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ସେହିପରି ଭାବେ ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନ ବୈତରଣୀ ପାର କରିଛି ବିଜେପି ଏବଂ ବିପୁଳ ମାତ୍ରାରେ ବିଜୟ ହାସଲ କରିଛନ୍ତି, ତେଣୁ ତାକୁ ନେଇ ମଧ୍ୟ ଯେଉଁ ମହାପ୍ରଭୁ ଦର୍ଶନ କଲେ, ମହାପ୍ରଭୁ ଆଶୀର୍ବାଦରୁ ସବୁକିଛି ସମ୍ଭବ ବୋଲି ନିଜ ପ୍ରତିକ୍ରିୟାରେ ରଖିଛନ୍ତି ଏବଂ ବିଶେଷ କରି ମହାପ୍ରଭୁଙ୍କ ଦର୍ଶନ କରିବା ତାଙ୍କ ପାଇଁ ବଡ଼ ସୌଭାଗ୍ୟର କଥା ବୋଲି କହିଛନ୍ତି, କାରଣ ଭାଗ୍ୟରେ ଥିଲେ ମହାପ୍ରଭୁ ଦର୍ଶନ କରିବାର ସୁଯୋଗ ମିଳେ। ବିଶେଷ କରି ଆମେ କହିପାରିବା ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି, କେବଳ ରାଜ୍ୟବାସୀ ନୁହେଁ, ଦେଶବାସୀ, ବିଶ୍ୱବାସୀ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ଏବଂ ମହାପ୍ରଭୁ ପାଖରେ ପୂଜାର୍ଚ୍ଚନା କରିସାରିବା ପରେ ଆପଣ ଦେଖୁଛନ୍ତି ଏବେ ସିଧାସଳଖ ନିତିନ ନବୀନ ଏବେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ, ଅର୍ଥାତ୍ ଏବେ ସିଧାସଳଖ ଯିବେ, ଆମେ କହିପାରିବା ପୁରୀ ସାଂସଦ ଯିଏ ରହିଛନ୍ତି ସମ୍ବିତ ପାତ୍ର ତାଙ୍କ ଘରକୁ ଯିବେ ଏବଂ ସେଠାରେ ମଧ୍ୟ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ ଭୋଜନ ସାରିବା ପରେ ପୁଣି ଥରେ ସେ ପ୍ରତ୍ୟାବର୍ତ୍ତନ କରିଯିବେ ନିଜର ଗନ୍ତବ୍ୟସ୍ଥଳକୁ। କିନ୍ତୁ ବଡ଼ କଥା ହେଉଛି ଆମେ ଯେମିତି କହୁଥିଲେ 2:43 ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ପରବର୍ତ୍ତୀ ସମୟରେ ମନ୍ଦିର ଭିତରେ ପାଖାପାଖି ଅଧଘଣ୍ଟାଏ ଅତିବାହିତ କରିଥିଲେ ଏବଂ ଗର୍ଭଗୃହରେ ମହାପ୍ରଭୁଙ୍କର ଦର୍ଶନ ସହିତ ପୂଜାର୍ଚ୍ଚନା କରିଥିଲେ। ତାପରେ ମା ଲକ୍ଷ୍ମୀ, ମା ବିମଳା ଏ ସମସ୍ତଙ୍କର ପୂଜାର୍ଚ୍ଚନା କରିବା ପରେ ଏବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ସେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମହାପ୍ରଭୁଙ୍କର ଦର୍ଶନ ସହିତ ଆଶିଷ ମଧ୍ୟ ଲାଭ କରିଥିଲେ। ଏବେ ଯେତେବେଳେ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଏବେ ଦେଖୁଛନ୍ତି ସେବାୟତ, ବରିଷ୍ଠ ସେବାୟତ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଶେଷ କରି ଆମେ କହିପାରିବା ଯେ ବେଙ୍ଗଲରେ ବିଜେପି ଯେଉଁଭଳି ଭାବେ ବାଜିମାତ କରିଛି ଏବଂ ନିର୍ବାଚନୀ ବୈତରଣୀ ଯେଉଁଭଳି ଭାବେ ପାର କରିଛି, ନିଶ୍ଚିତ ଭାବେ ଇଏ ଗୋଟେ ପ୍ରକାର ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ମଧ୍ୟ କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେଣୁ ଆମେ କହିପାରିବା ଯେ ଓଡ଼ିଶା ଏବଂ ବେଙ୍ଗଲରେ ଯେତେବେଳେ ବିଜେପି ସରକାର ଗଠନ କରିଛନ୍ତି, ବିଶେଷ କରି କିଭଳି ଭାବେ ଜନସାଧାରଣଙ୍କର ଆସ୍ଥାଭାଜନ ହୋଇପାରିବ ବିଜେପି ଏବଂ ଆହୁରି କେମିତି ଭଲ କାର୍ଯ୍ୟ କରିବ ଜନସାଧାରଣ ପାଇଁ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ କହିପାରିବା ଇଏ ଗୋଟେ ପ୍ରକାର ଯେଉଁ ଗସ୍ତ ରହିଛି ନିଶ୍ଚିତ ଭାବେ କୋଉଠି ନା କୋଉଠି ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ନିଶ୍ଚିତ ଭାବେ ବିଜେପି ନେତା କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଗୁରୁମନ୍ତ୍ର ଦେବେ ମଧ୍ୟ। ତେଣୁ ଆମେ କହିପାରିବା ବିଜେପି କି ଆହୁରି କେମିତି ମଜବୁତ କରାଯିବ, ବିଜେପି କେମିତି ଲୋକଙ୍କର ଆସ୍ଥାଭାଜନ ହୋଇପାରିବ, ସେ ନେଇ ଆଜିର ଏଇ ଗସ୍ତ ରହିଛି। ମହାପ୍ରଭୁଙ୍କର ଏଇ ଦର୍ଶନର ସାରି ଫେରିବା ପରେ ଏବେ ଆପଣ ଦେଖୁଛନ୍ତି ସିଧାସଳଖ ଶ୍ରୀମନ୍ଦିରରୁ ଫେରିବା ପରେ ଏବେ ଯିବେ ଯିଏ ପୁରୀ ସାଂସଦ ରହିଛନ୍ତି ସମ୍ବିତ ପାତ୍ର ତାଙ୍କ ଘରକୁ ଯିବେ, ସେଠାରେ ସିଧାସଳଖ ମଧ୍ୟାହ୍ନ ଭୋଜନରେ ଯୋଗ ଦେବେ। ଆପଣ ଦେଖୁଛନ୍ତି ଲୋକମାନଙ୍କୁ ହାତ ହଲେଇ ମଧ୍ୟ ଅଭିବାଦନ ଜଣାଉଛନ୍ତି ଏବଂ ଯେହେତୁ ଦୀର୍ଘ ସମୟ ଧରି ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରିଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, କାରଣ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ କିଭଳି ଭାବେ ଭଲ ଭାବେ ଦର୍ଶନ କରି ଫେରିବେ ସେ ନେଇ ମଧ୍ୟ କହିଛନ୍ତି। ଆପଣ ଦେଖୁଛନ୍ତି ପୁରା ଦୃଶ୍ୟ ଆମେ ଦେଖାଉଛେ ଆପଣଙ୍କୁ ଯେ ଯେତେବେଳେ ଦର୍ଶନ ସାରି ଫେରିଛନ୍ତି ଏବଂ ସାଙ୍ଗରେ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, ରାଜ୍ୟସଭା ସାଂସଦ ମନମୋହନ ସାମଲ ମଧ୍ୟ ଅଛନ୍ତି, ବିଜେପିର ପୁରା ଯେଉଁ ନେତୃମଣ୍ଡଳର ସମସ୍ତେ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ଆଇନ ମନ୍ତ୍ରୀଙ୍କ କଥା କୁହନ୍ତୁ, ତା ସହିତ ବିଧାୟକ କଥା କୁହନ୍ତୁ, ଏ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଏବେ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବେ ଦେଖୁଛନ୍ତି ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଜର ଗାଡ଼ି ଅଭିମୁଖେ ଆସୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ଏକ ବଡ଼ ଫୁଲ ପୁଷ୍ପ ଗୁଚ୍ଛ ମଧ୍ୟ ତାଙ୍କୁ ପ୍ରଦାନ କରାଯିବ।
ଆମର
ଆପଣ ଦେଖୁଛନ୍ତି ଯେ ଲୋକମାନଙ୍କ ପାଖକୁ ଯାଇ ଆମେ ଯେମିତି କହୁଥିଲେ ହାତ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି, କାରଣ ଇଏ ମହାପ୍ରଭୁଙ୍କ କ୍ଷେତ୍ର। ଶ୍ରୀକ୍ଷେତ୍ରକୁ ଯେତେବେଳେ ନିତିନ ନବୀନ ଆସୁଛନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି ତାଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି, କାରଣ ଏଇ ପବିତ୍ର କ୍ଷେତ୍ରକୁ ସେ ଆସି ମହାପ୍ରଭୁଙ୍କର ଦର୍ଶନ କରିବା, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା, ସେଥିପାଇଁକା ସମସ୍ତ ମନରେ ବେଶ ଉତ୍ସାହ ରହିଛି। ଏବଂ ବିଶେଷ କରି ନିଜେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି, ସିଏ ମଧ୍ୟ ନିଜକୁ ବେଶ ଭାଗ୍ୟବାନ ମନେ କରିଛନ୍ତି, କାରଣ ମହାପ୍ରଭୁଙ୍କ ଦର୍ଶନ କରିବା, ମହାପ୍ରଭୁଙ୍କ ଭକ୍ତମାନଙ୍କୁ ହାତ ହଲେଇ ଅଭିବାଦନ ଜଣାଇବା ନିଶ୍ଚିତ ଭାବେ କୋଉଠି ନା କୋଉଠି ତାଙ୍କ ପାଇଁ ଗୋଟେ ଗୌରବର କଥା। ତେଣୁ ଆପଣ ଦେଖୁଛନ୍ତି ବିଜେପି ନେତା କର୍ମୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଏଇ ଦେଖୁଛନ୍ତି ଦୃଶ୍ୟ, ଯେତେବେଳେ ଦର୍ଶନ ସାରି ଫେରିଲେ ସେତେବେଳେ ମଧ୍ୟ ସ୍ୱାଗତ କରାଯାଇଥିଲା। ଏବେ ମଧ୍ୟ ଆପଣ ଦେଖୁଛନ୍ତି ବଡ଼ ଫୁଲର ମାଳ ଯେଉଁ ରହିଛି ତାକୁ ବର୍ତ୍ତମାନ ପ୍ରଦାନ କରାଯାଉଛି ଏବଂ ସ୍ୱାଗତ କରାଯାଉଛି। ତେଣୁ ଏଇ ବ୍ୟବସ୍ଥା ଭିତରେ ଯେତେବେଳେ ଦର୍ଶନ କାର୍ଯ୍ୟକ୍ରମ ଜାରି ରହିଛି, ଆମେ କହିପାରିବା ସମସ୍ତ ମନରେ ବେଶ ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ଏବେ ସିଧାସଳଖ ବର୍ତ୍ତମାନ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ଘରକୁ ଯିବେ। ଆପଣ ଦେଖୁଛନ୍ତି ଗାଡ଼ି ଉପରେ ହାତ ରଖି ମଧ୍ୟ ଅଭିବାଦନ ଜଣାଉଛନ୍ତି, ସେବାୟତଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି ଏବଂ କିଭଳି ଭାବେ ବିଜେପି ଆହୁରି ଶକ୍ତିଶାଳୀ ହେବ ସେ ନେଇ ମଧ୍ୟ ମହାପ୍ରଭୁ ନିକଟରେ କାମନା କରିଛନ୍ତି। ଆମେ ଟିକେ ଆଲୋଚନା କରିବା, କାରଣ ସେବାୟତମାନେ ଅଛନ୍ତି, ତା ସହିତ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତେ ଅଛନ୍ତି। ଏଇ ୟାରି ଭିତରେ ଅତି ସୁନ୍ଦର ଭାବେ ଦର୍ଶନ କାର୍ଯ୍ୟକ୍ରମ କରାଯାଇଛି ଏବଂ ଦର୍ଶନ ସାରି ଫେରିବା ପରେ ମଧ୍ୟ ଗଣମାଧ୍ୟମକୁ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଥିଲେ ନିତିନ ନବୀନ ଏବଂ ସିଧାସଳଖ ସେ ଗୋଟିଏ କଥା କହିଥିଲେ ଯେ ଏ ଦର୍ଶନର ଆମେ ବରିଷ୍ଠ ସେବାୟତ ଅଛନ୍ତି, ଆଲୋଚନା କରିବା। ଆଜି କେଉଁ କେଉଁ ସ୍ଥାନକୁ ଯାଇକି ଦର୍ଶନ କଲେ, କେମିତି ଥିଲା ପୁରା ଦର୍ଶନ?
ଦେଖନ୍ତୁ, ବହୁତ ବଡ଼ ସୌଭାଗ୍ୟର କଥା ଆମ ପୁରୀବାସୀଙ୍କ ପାଇଁ, ରାଷ୍ଟ୍ର ଅଧ୍ୟକ୍ଷ ଆଜି ଆସିଥିଲେ, ମହାପ୍ରଭୁଙ୍କୁ ଭବ୍ୟ ଦର୍ଶନ ମଧ୍ୟ ସେ କରିଥିଲେ। ଭିତରେ ଦର୍ଶନ କରି ପୁରୀର କେମିତି ମଙ୍ଗଳ ହେବ ଆଉ ରାଜ୍ୟବାସୀଙ୍କର କେମିତି ମଙ୍ଗଳ ହେବ, ସେ ମହାପ୍ରଭୁଙ୍କୁ ପ୍ରାର୍ଥନା ମଧ୍ୟ କରିଥିଲେ। ଭିତରେ ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଯାଇଥିଲେ ମା ବିମଳାଙ୍କ ପାଖକୁ, ସେଠି ମଧ୍ୟ ଓଡ଼ିଶାର ମଙ୍ଗଳ, ରାଜ୍ୟର ମଙ୍ଗଳ ଆଉ ଦେଶର କେମିତି କାର୍ଯ୍ୟ ହେବ, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଦେଶ ପାଇଁ ଚାଲିଛି, ସେ ସମ୍ପୂର୍ଣ୍ଣ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦେଖିଥିବେ ବୋଧେ ବେଙ୍ଗଲରେ ଯେଉଁ ମହାପ୍ରଭୁଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ହେଇଥିଲା, ସେଠି ମଧ୍ୟ ସିଏ ବିଶ୍ୱଶାନ୍ତି ମହାଯଜ୍ଞରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ଜଗନ୍ନାଥ। କାରଣ ସିଏ ଗୋଟିଏ ଜିନିଷ ନିଶ୍ଚିତ କରିଥିଲେ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମୁଖ୍ୟ, ତ ଲର୍ଡ ଅଫ the universe, ଜଗତର ନାଁ ଜଗନ୍ନାଥ ସିଏ। ସେଥିପାଇଁ ସିଏ ସିଧା ମୁଁ ତାଙ୍କୁ ସେଠି ନିମନ୍ତ୍ରଣ କରିଥିଲି ବେଙ୍ଗଲରେ। ବେଙ୍ଗଲରେ ବିଜୟ ଲାଭ କଲା ପରେ ସିଏ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିଥିଲେ। ସେ ମଧ୍ୟ ଦିଲ୍ଲୀଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି, ମହାରାଜ ଆପଣ ଆସନ୍ତୁ, ଆମେ କାର୍ଯ୍ୟ କରିବା ଆଉ କେମିତି ଜନତାର ମଙ୍ଗଳ ହେବ, ସେ ଗୋଟିଏ କଥା ସେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ସେ ସମ୍ପୂର୍ଣ୍ଣ ତାଙ୍କ ସାଙ୍ଗରେ ତାଙ୍କର ପରିବାର ସମ୍ପୂର୍ଣ୍ଣ ଥିଲେ, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ସମସ୍ତେ ଥିଲେ। ଆଉ ମହାପ୍ରଭୁଙ୍କୁ ଭିତର କାଠ ପାଖରେ ଆଲଟ ଲାଗି ପରେ ଦର୍ଶନ ଖୋଲିଥିଲା, ସେ ଦର୍ଶନ କରିଥିଲେ। ସେ ବହୁତ ମାନେ ଆନନ୍ଦିତ ହେଇଯାଇଥିଲେ ସେ ଦର୍ଶନ କରି। ଆଉ ଗୋଟିଏ କଥା ତାଙ୍କର ଥିଲା, ସେ କେମିତି ଆମର ଏଇ ଓଡ଼ିଶା ରାଜ୍ୟର କଲ୍ୟାଣ ହଉ, ମଙ୍ଗଳ ହଉ, ସେ ସମସ୍ତ କଥା ମଧ୍ୟ ବୁଝିବା ପାଇଁ ଆସିଛନ୍ତି। ପର୍ଯ୍ୟାୟକ୍ରମେ ତାଙ୍କର ମିଟିଂ ମଧ୍ୟ ଅଛି, କିନ୍ତୁ ସବୁ ଶ୍ରେୟ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇଛନ୍ତି। ଆଉ ବଙ୍ଗାଲରେ ଯେଉଁ ବିପୁଳ ବିଜୟ ହେଲା ବିଜେପିର, ସେଥିପାଇଁ ମଧ୍ୟ ଯେଉଁ ମହାଯଜ୍ଞ ହେଇଥିଲା ତାର ସମ୍ପୂର୍ଣ୍ଣ ଶ୍ରେୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇଛନ୍ତି। ଆଉ ଏଠି ଆମର ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ବହୁତ ଭଲ ଭାବରେ ଆଜି କୋଅପରେଟ୍ କରିକି ମହାପ୍ରଭୁଙ୍କ ଦର୍ଶନ କରି ସେ ଅତ୍ୟଧିକ ଆନନ୍ଦିତ ହେଇକି ଯାଇଛନ୍ତି। ମୁଁ ମଧ୍ୟ ବହୁତ ଜଲ୍ଦି ବାହାରିବି, ଜଗନ୍ନାଥ ମହାପ୍ରଭୁଙ୍କ ଦଇତାପତି ହିସାବରେ ରଥଯାତ୍ରାର ନିମନ୍ତ୍ରଣ ନେଇକରି ଯିବି।
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ଆମେ ଦୃଶ୍ୟ ଦେଖିଲୁ, ଅତି ଆନନ୍ଦିତ ହୋଇ ଫେରିଛନ୍ତି ନିତିନ ନବୀନ ଭୁବନେଶ୍ୱର।
ପ୍ରଧାନମନ୍ତ୍ରୀଙ୍କୁ ବି ଦେବି।
ବହୁତ ବହୁତ ଧନ୍ୟବାଦ।